ଦେଶର ସାମ୍ପ୍ରତିକ ପରିସ୍ଥିତିକି ଆଖି ଆଗରେ ରଖି ଯେଉଁଭଳି ଭାବରେ ସମ୍ବିଧାନ ଉପରେ ବିପଦ ମାଡ଼ି ଆସୁଛି, ଯେଉଁଭଳି ଭାବରେ ସରକାରୀ ଦଳ ଆଜି ସାଧାରଣ ଯୁବକଟେ ନ୍ୟାୟ ପାଉନାହିଁ, ଆଜି ମହିଳାମାନେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯେଉଁଭଳି ଭାବରେ ନିଯୁକ୍ତି ନାହିଁ, ଯେଉଁଭଳି ଭାବରେ ପଛୁଆ ବର୍ଗର ଲୋକ, ସେ ଆଦିବାସୀ ହୁଅନ୍ତୁ ବା ଦଳିତ ସମାବେଶର ଦଳିତ ଲୋକ ହୁଅନ୍ତୁ ବା ଓବିସି ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କର ହକ୍ ପାଉନାହାନ୍ତି, ସମ୍ବିଧାନକୁ ବାରମ୍ବାର ହତ୍ୟା କରାଯାଉଛି। ଯେଉଁଭଳି
ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମକୁ ସାମ୍ବାଦିକ ସମ୍ମିଳନୀ। ଦେଶ ସମ୍ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଖିନଭିନ କରିବାକୁ ବିଜେପି ଚେଷ୍ଟା ମଧ୍ୟ କରୁଛି। କଷ୍ଟ ଉପାର୍ଜିତ ସମ୍ବିଧାନ ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପ୍ରତ୍ୟେକ ଦେଶବାସୀଙ୍କ ମୌଳିକ କର୍ତ୍ତବ୍ୟ। ଅଗଣିତ ଯୁବବର୍ଗ ମନରେ ଏନେଇ କ୍ଷୁବ୍ଧ ମଧ୍ୟ ଜାଗ୍ରତ ହୋଇଛି। ସୁଯୋଗ ମିଳିଲେ ଯୁବବର୍ଗ ଏହି ହୀନ ଚକ୍ରାନ୍ତର ଉଚିତ ଜବାବ ଦେବେ ଓ ବ୍ୟାପକ ଜନସଚେତନତା ସୃଷ୍ଟି କରିପାରିବେ। ଏଥିପାଇଁ କଂଗ୍ରେସ ଆଗେଇ ଆସିଛି। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦେଶ ମାତୃକାର ସେବା କରିବାକୁ ଚାହୁଁଥିବା ତଥା କଂଗ୍ରେସର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମର ବିଶ୍ୱାସ ରଖୁଥିବା ବନ୍ଧୁମାନଙ୍କ ପାଇଁ ବଡ଼ ସୁଯୋଗ ବୋଲି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଶ୍ରୀ ନଳିନୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ନଳିନୀକାନ୍ତ ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଦେଶର ସାମ୍ପ୍ରତିକ ପରିସ୍ଥିତିକି ଆଖି ଆଗରେ ରଖି ଯେଉଁଭଳି ଭାବରେ ସମ୍ବିଧାନ ଉପରେ ବିପଦ ମାଡ଼ି ଆସୁଛି, ଯେଉଁଭଳି ଭାବରେ ସରକାରୀ ଦଳ ଆଜି ସାଧାରଣ ଯୁବକଟେ ନ୍ୟାୟ ପାଉନାହିଁ, ଆଜି ମହିଳାମାନେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯେଉଁଭଳି ଭାବରେ ନିଯୁକ୍ତି ନାହିଁ, ଯେଉଁଭଳି ଭାବରେ ପଛୁଆ ବର୍ଗର ଲୋକ, ସେ ଆଦିବାସୀ ହୁଅନ୍ତୁ ବା ଦଳିତ ସମାବେଶର ଦଳିତ ଲୋକ ହୁଅନ୍ତୁ ବା ଓବିସି ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କର ହକ୍ ପାଉନାହାନ୍ତି, ସମ୍ବିଧାନକୁ ବାରମ୍ବାର ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ସବୁଠାରୁ ବଡ଼ ହେଲା ଯେଉଁଭଳି ଭାବରେ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏଭିଡେନ୍ସ ସହିତ ପ୍ରମାଣ, ତଥ୍ୟ ପ୍ରମାଣ ସହିତ ଯେଉଁଭଳି ଭାବରେ ବାରମ୍ବାର ପ୍ରେସ୍ ମିଟ୍ କଲା ପରେ ବି ନିର୍ବାଚନ ଆୟୋଗର କୌଣସି ଉତ୍ତର ନାହିଁ, କୌଣସି ତା ପ୍ରତି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। ଆଜି ଆମେ ସେଥିପାଇଁ ସାରା ଭାରତବର୍ଷରେ ଏକ ପ୍ରୋଗ୍ରାମ ଲଞ୍ଚ କରାଯାଇଛି। ଅନୁରୂପ ଭାବରେ ଓଡ଼ିଶାରେ ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ, ପିସିସି ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାରେ ଆଜି ବି ପ୍ରୋଗ୍ରାମ ଲଞ୍ଚ କରାଯାଉଛି ଯେ ଆମେ ପ୍ରତିଭା ଅନ୍ୱେଷଣ କରୁଛୁ। ଯୋଉ ଯୁବକ ସାଥୀମାନେ, ଯୋଉ ମହିଳାମାନେ, ଯୋଉ ଭଉଣୀମାନେ ଆଜି ଯୋଉମାନଙ୍କ ମାଧ୍ୟମରେ ଟ୍ୟାଲେଣ୍ଟ ଅଛି, ଯୋଉମାନେ ସାମ୍ନା କରିପାରିବେ, ଯୋଉମାନେ ଅନ୍ୟାୟ ବିରୁଦ୍ଧରେ ଲଢିପାରିବେ, ଯୋଉମାନେ କରେଣ୍ଟ ଆଫେୟାର୍ସ ବିରୁଦ୍ଧରେ କହିପାରିବେ, ଯୋଉମାନେ ସମ୍ବିଧାନ ବିଷୟରେ ଯାହାଙ୍କର ଜ୍ଞାନ ଅଛି, ତାଙ୍କୁ ଆଜି ଆମେ ଆପ୍ଲାଏ କରିବା ପାଇଁ ଏକ QR code launch କରାଯାଇଛି। ପିସିସି ତରଫରୁ, ଏଆଇସିସି ତରଫରୁ ତାଙ୍କ ମେଧା ଅନ୍ୱେଷଣ କରାଯାଇଛି ଯେ ସ୍ୱର ଉଠାନ୍ତୁ, ଯେ ଜନତାଙ୍କର ସ୍ୱରକୁ ଶାଣିତ କରିବା ପାଇଁ ସାଧାରଣ ଲୋକ ଆପ୍ଲାଏ ସେମାନେ କରିବେ। ତାଙ୍କ ଦେହରୁ ପୁଣି ପରୀକ୍ଷା ହବ, ପରୀକ୍ଷା ହେଇ ପ୍ୟାନେଲ ତିଆରି କରାଯିବ। ତାଙ୍କର କ୍ଷମତା ଅନୁସାରେ, ତାଙ୍କର କାପାସିଟି ଅନୁସାରେ ଜିଲ୍ଲା ସ୍ତର ହଉ ବା ରାଜ୍ୟ ସ୍ତର ହଉ ବା ଏଆଇସିସି ହଉ, ତାଙ୍କୁ ସାମିଲ କରାଯିବ, ଏ ଲଢେଇରେ ସାମିଲ କରାଯିବ। ଏ ଲଢେଇରେ ସେମାନେ ଆମର ସାମିଲ ରହିବେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏଆଇସିସି ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଜରିଆରେ ଦକ୍ଷ ଓ ପ୍ରତିଭାବାନ ଉପସ୍ଥାପକ, ମୁଖପାତ୍ର, ଗଣମାଧ୍ୟମ ସଂଯୋଜକ ଓ ଗବେଷଣାତ୍ମକ ସଂଯୋଜକ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେବା ସହ ଚଳିତ ମାସ 30 ତାରିଖ ରବିବାର ସୁଦ୍ଧା ଏହି ଚୟନ ପ୍ରକ୍ରିୟା ଚାଲୁ ରହିବ ବୋଲି ମଧ୍ୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ମହାନ୍ତି, ପୀତବାସ ଧଳଙ୍କ ସମେତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସରକାରୀ ଦଳ ଲୋକ କହୁଛନ୍ତି, ଯୋଉଠି ହାରୁଛନ୍ତି ସେଇଠି କହୁଛନ୍ତି ଭୋଟ ଚୋରି ହେଇଛି, ଯୋଉଠି ଜିତି ଯାଇଛନ୍ତି ସେଠି କାହିଁ ମାନେ କିଛି ଆବାଜ ଉଠୁନି, ସେ ବିଷୟରେ କ'ଣ କହିବେ?
ଆମେ କିଛି କହୁନୁ, ଆମେ ଯାହା କହୁଛନ୍ତି ତଥ୍ୟ ପ୍ରମାଣ ସହିତ ଆମେ କହୁଛୁ। ଆମେ ଏମିତି ହାୱାରେ କଥା କହୁନୁ, ତଥ୍ୟ ପ୍ରମାଣ ସହିତ କହୁଛୁ। ଆଜି ସମ୍ବିଧାନକୁ ହତ୍ୟା କରି ଯୋଉଭଳି ଭାବରେ ସେମାନେ କରୁଛନ୍ତି ଯେ ସେ ଭୋଟ ଆପଣ ଯାହାକୁ ଦିଅନ୍ତୁ ନା କାହିଁକି, ଶେଷରେ ଗୋଟିଏ ଦଳ ଜିତୁଛି। ଆପଣମାନେ ଦେଖିଥିବେ, ବିହାର ଲକ୍ଷାଧିକ ଲୋକ ରାଲିରେ ଥିବାବେଳେ ଶେଷରେ ରେଜଲ୍ଟ ଆସିଲା ବେଳକୁ ଅଲଗା କିଛି ରେଜଲ୍ଟ ଆସୁଛି। ଏହାକୁ କେବେ ବି ବିହାର ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି, ଆମେମାନେ ବି ଗ୍ରହଣ କରିପାରୁନୁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଏଇଭଳି ସେମାନେ କଣ ଟେକ୍ନିକାଲ ଟେକ୍ନିକ ୟୁଜ କରୁଛନ୍ତି, ଯୋଉଭଳି ଭାବରେ ଟେକ୍ନିକ ୟୁଜ କରି ସେମାନେ ବିପୁଳ ସଂଖ୍ୟାରେ ଜିତି ପାରୁଛନ୍ତି, ଜିତୁଛନ୍ତି, ଏଟା ସମ୍ବିଧାନକୁ ହତ୍ୟା କରୁଛନ୍ତି ଓ ସାଧାରଣ ଲୋକମାନଙ୍କ ପାଇଁ କିଛି କରୁନାହାନ୍ତି। ଯଦି ସାଧାରଣ ଜନତାଙ୍କ ପ୍ରତି ତାଙ୍କର ଆସ୍ଥା ଭାଜନ ଥାନ୍ତା, ଆଜି ଯୁବକମାନଙ୍କ ପାଖରେ ନିଯୁକ୍ତି କାହିଁ? ଆଜି ମହିଳାମାନଙ୍କୁ ନ୍ୟାୟ ଦଉଛନ୍ତି କୋଉଠି? ଆଜି ଆଦିବାସୀ ହୁଅନ୍ତୁ ବା ପଛୁଆ ବର୍ଗର ଲୋକ ହୁଅନ୍ତୁ ବା ଦଳିତ ଲୋକ ହୁଅନ୍ତୁ ବା ମାଇନରିଟି ହୁଅନ୍ତୁ, ଏମାନେ ନ୍ୟାୟ ପାଉନାହାନ୍ତି। ସମସ୍ତେ ବର୍ତ୍ତମାନ ଦ୍ୱିଧାରେ ଅଛନ୍ତି, ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତେ ବିପତ୍ତି ମୁଖରେ ଅଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଠି ତାଙ୍କ ଦଳ, ସରକାର ଦଳ ବାରମ୍ବାର ଜିତି ଚାଲିଛି। ଏ କିଛି ବୁଝା ପଡୁନାହିଁ। ଆଜି ଏ ଯୋଉ ପ୍ରତିଭା ଅନ୍ୱେଷଣ ହଉଛି, ଏ ସବୁ ଉପରେ ଯେ ଆଇଡିଆ ରଖିପାରୁଥିବ, ସବୁ ଉପରେ କରେଣ୍ଟ ଆଫେୟାର୍ସ ଉପରେ ଯେ ଆଇଡିଆ ରଖିଥିବ, ଯେ ବିଭିନ୍ନ ଆଲୋଚନା ମାଧ୍ୟମରେ ସେ କଥାଟାକୁ ଶାଣିତ କରିପାରୁଥିବ, ଆଜି ଗରିବ ଲୋକମାନଙ୍କର ହକ୍ ପାଇଁ ଯେ ଲଢେଇ କରିପାରୁଥିବ, ତାଙ୍କରି ପାଇଁ ଏ ପ୍ରତିଭା ଅନ୍ୱେଷଣ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ, ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି ସେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଆପ୍ଲାଏ କରନ୍ତୁ, ଆଉ ଆଗକୁ ଆସି ହକ୍ ପାଇଁ ଲଢେଇ ଲଢନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।